ପରିସ୍ଥିତି
ସେ କଲେନି ଆମ ପାଇଁ କିଛି କୌଣସି କାମ କିଛି ଆମକୁ କହିଲେ ପେଣ୍ଡି ବାବୁ କରିକି ରହିଲେ, ସବୁ ସୁବିଧା କରିଲେ, କିଛି ଆମକୁ କୌଣସି ସୁବିଧା କଲେନି। ଆମେ ଏଠି ଅବସ୍ଥାରେ ପଡ଼ିଛୁ।
ଟିକେ ରାସ୍ତା ଛାଡ଼, ରାସ୍ତା ଛାଡ଼।
ରାସ୍ତା ଛାଡ଼ିଦିଅ। ଏ ଅବସ୍ଥାରେ ପଡ଼ିଛୁ ଆଜ୍ଞା, ଦେଖନ୍ତୁ। ଖାଲି ପେଣ୍ଡି ପାଇଁ ଆଜ୍ଞା, ଆମେ ପେଣ୍ଡି ଖଣ୍ଡିଏ ଖଣ୍ଡେ ଆମକୁ ଦେଇଦିଅନ୍ତୁ ବାସ୍। 40 ବର୍ଷ ଆମେ ଏଠି ପଢ଼ୁଛୁ।
ଆଜି Honourable Minister, Honourable MLA Priyadarshini market complex ଗସ୍ତ କରିଥିଲେ। ଏଠି ବିଭିନ୍ନ ମାର୍କେଟ ଆସୋସିଏସନର ଏ ରାସ୍ତା ଗାଡ଼ି ବିଭିନ୍ନ ମାର୍କେଟ ଆସୋସିଏସନର ସବୁ ସଦସ୍ୟବୃନ୍ଦ, ମାନେ ପିଣ୍ଡି ଯେଉଁମାନେ କରିଛନ୍ତି, ଯେଉଁମାନେ ଭଡ଼ାରେ ରହୁଛନ୍ତି, ସମସ୍ତଙ୍କ ସାଙ୍ଗରେ ଆଲୋଚନା କଲେ। ଏବଂ ଯେହେତୁ ଏଟା ଗୋଟେ ଅନସେଫ୍ ହେଇଯାଇଛି, ପ୍ରିୟଦର୍ଶିନୀ ମାର୍କେଟଟାକୁ ଆମେ ରିଡେଭଲପମେଣ୍ଟ ପ୍ରୋଜେକ୍ଟ ଆମେ ଟେକଅପ୍ କରାଯାଉଛି ବିଡିଏ ପକ୍ଷରୁ। ଏବଂ ଏଟା ଗୋଟେ ବହୁତ ଗୋଟେ ଲ୍ୟାଣ୍ଡମାର୍କ ହେଇକି ରହିବ। ଏଟା ଗୋଟେ ଲ୍ୟାଣ୍ଡମାର୍କ ପ୍ରୋଜେକ୍ଟ ହେଇକି ରହିବ, ଯେହେତୁ ଏଟା ଗୋଟେ ବହୁତ ପ୍ରାଇମ୍ ପ୍ରପର୍ଟି ରହିଛି। ଏଥିରେ ଆମର ଅଥରିଟିରେ ମଧ୍ୟ ୟା ଉପରେ ଆଲୋଚନା ରହିବ। ମେନଲି ଏଠି ବେପାର କରି ଆସୁଥିଲେ, ତାଙ୍କୁ ମଧ୍ୟ ତାଙ୍କୁ ରିହାବିଲିଟେସନ୍ ମଧ୍ୟ କରାଯିବ, ଥଇଥାନ କରାଯିବ। ଯେଉଁ ସମୟରେ ଏଟା କନଷ୍ଟ୍ରକ୍ସନ୍ ଚାଲିବ, ସେଥିରେ ବି ତାଙ୍କର ଯେଉଁ ଅନ୍ୟ କେଉଁ ଜାଗାରେ ସେମାନେ ଟେମ୍ପୋରାରିଲି ଯେଉଁ ତାଙ୍କର ବ୍ୟବସାୟ କରିବେ, ତା ପାଇଁ ମଧ୍ୟ ଯେଉଁ ପ୍ରକାର ପ୍ରୋତ୍ସାହନ ଦେବା କଥା, ସେଟା ମଧ୍ୟ ଦେବାର ଆମର ପ୍ଲାନ୍ରେ ରହିଛି। ଏବଂ ଆମେ ଆଶା କରୁଛୁ ଯେ ଖାଲି ଯେଉଁମାନେ ଏଠି ଏବେ ବ୍ୟବସାୟ କରୁଛନ୍ତି ଖାଲି ସେମାନେ ନୁହନ୍ତି, ତାଙ୍କ ଛଡ଼ା ମଧ୍ୟ ଏଇ ଜାଗାଟା ଗୋଟେ ବହୁତ ବଡ଼ ଗୋଟେ ହବ୍ ହେଇକି ବାହାରିବ, ବହୁତ କମର୍ସିଆଲ ଅଫିସ୍ ସ୍ପେସ୍ ଏବଂ ଷ୍ଟାର୍ଟଅପ୍ ସ୍ପେସ୍ରେ। ସୋ ଆମେ ବିଡିଏ ପକ୍ଷରୁ ତାର ଗୋଟେ ପ୍ଲାନ୍ ବନେଇକି ଲୋକମାନଙ୍କ ସାଙ୍ଗରେ ଆଲୋଚନା କରିକି ଆମେ ଅଥରିଟିକୁ ତାକୁ ପୁଟଅପ୍ କରିବୁ।
ବୋଥ୍ ମାଛ ମାର୍କେଟ ଆଉ ପ୍ରିୟଦର୍ଶୀ ମାର୍କେଟ ପାଇଁ ପ୍ଲାନ୍ ରହୁଛି।
ମାର୍କେଟ ଗୁଡ଼ିକର ସାର୍ ନ୍ୟୁ ଲୁକ୍, ଗୋଟେ ମଡର୍ନ ଲୁକ୍ ଆସିପାରିବ।
ପ୍ରିୟଦର୍ଶୀ ମାର୍କେଟଟାର ମାଛ ମାର୍କେଟର ଅଲରେଡ଼ି ସେଟା ଗୋଟେ ପ୍ଲାନ୍ଟା ଅଛି।
ଓନ୍ଲି।
ସେଟା ଅଲରେଡ଼ି ମାନ୍ୟବର ମନ୍ତ୍ରୀ ପ୍ରାୟ ସେଥିରେ 6-7 କୋଟି ଟଙ୍କା ଫାର୍ଷ୍ଟ ଫେଜ୍ରେ ସାଙ୍କସନ୍ କରିଛନ୍ତି। ମିନ୍ ୱାଇଲ୍ ହୋଲସେଲ୍ଟାକୁ ପୁରା ସିଫ୍ଟ କରିବା ପାଇଁ ପାଣ୍ଡରାରେ ମାନ୍ୟବର ପ୍ରଧାନମନ୍ତ୍ରୀ ଅଲରେଡ଼ି ତାକୁ ଫାଉଣ୍ଡେସନ୍ ଦେଇକି କାମଟା ଜୋର ଚାଲିଛି। ସୋ ଫେଜ୍ ବାଇ ଫେଜ୍ରେ ତାକୁ ଟେକଅପ୍ କରାଯାଉଛି, ସୋ that ଲୋକମାନଙ୍କର ପାଇଁ ଗୋଟେ ନୂଆ ଭଲ ଆଧୁନିକ ଏମ୍ୟୁନିଟିଜ୍ ମଧ୍ୟ ମିଳିବ। ଆଟ୍ the same time ତାଙ୍କର ଯେଉଁ ଏକ୍ଜିଷ୍ଟିଂ ଯେମିତି ବ୍ୟବସ୍ଥା ଚାଲିଛି, ସେଟାରେ ବହୁତ ବେଶୀ ବାଧାପ୍ରସ୍ତ ନ ହଉ, ସେ ତା ପାଇଁ ମଧ୍ୟ ପ୍ରୋଭିଜନ୍ କରାଯାଇଛି।
ଆଉ ୟା ପାଇଁ କେତେ ବଜେଟ୍ ରହିଛି ପ୍ରିୟଦର୍ଶୀ ମାର୍କେଟ?
ୟା ପାଇଁ ଏବେ ବନା ହେଇନି, ପୁରା ଫାଇନାଲ୍ ଏଥିପାଇଁ ହେଇନି, କାହିଁକି ତାଙ୍କର ଥଇଥାନ କେତେ ଦିଆହେବ, ରାଶି କେତେ ଦିଆହେବ, କେମିତି ତାଙ୍କୁ ଘର ମାନେ ଆଲର୍ଟ କରାଯିବ, ତାର ଯଦିଓ ଆମ ପାଖରେ ଗୋଟେ ପ୍ରିଲିମିନାରୀ ଡିସ୍କସନ୍ ହେଇଛି, ଅଥରିଟିରେ ତାକୁ ଫାଇନାଲ୍ କଲା ପରେ ହିଁ ୟାର ବ୍ଲୁ ପ୍ରିଣ୍ଟ ବାହାରିବ।
ଆମେ କହିବା ଖୁବ୍ ଶୀଘ୍ର ପ୍ରିୟଦର୍ଶୀ ମାର୍କେଟ।
ୟେସ୍, ନୂଆ ରୂପ ପାଇବ।
ନୂଆ ରୂପ ପାଇଁ। ସାର୍, ଦେଖିବା SIR ପାଇଁ କାମ ଚାଲିଛି, କେମିତି ଦେଖୁଛନ୍ତି ସାର୍? ସବୁ କ୍ୟାମ୍ପେନ୍ ଚାଲିଛି, ଲୋକଙ୍କୁ କେମିତି ବାର୍ତ୍ତା ଦେବେ, କେମିତି କ'ଣ ବିଏମସି ସବୁ କରାଯାଉଛି?
SIR ପାଇଁ ଆମର ପ୍ରାୟ 719 ବୁଥରେ ସବୁ ପ୍ରକାରର ଆମର BLO ମାନେ ଆକ୍ଟିଭେଟ୍ ଅଛନ୍ତି ସବୁ ଜାଗାରେ। ବହୁତ ଖୁସିର ଖବର ଯେ ଆମ ପାଖରେ ଯେଉଁ ବିଭିନ୍ନ ପଲିଟିକାଲ ପାର୍ଟିଜର ତାଙ୍କର ବୁଥ୍ ଲେଭେଲ୍ ଏଜେଣ୍ଟ ମାନେ ବି ମଧ୍ୟ ଦେଇଛନ୍ତି, ସେମାନେ ମଧ୍ୟ ଆମକୁ ହେଲ୍ପ କରୁଛନ୍ତି। ଆଉ ଆରାଉଣ୍ଡ ଆମର ମାନେ ମୋର୍ ଦେନ୍ 10-20% ଆମର ଫର୍ମ ଡିଷ୍ଟ୍ରିବ୍ୟୁସନ୍ ମଧ୍ୟ ହେଇଗଲାନି। ଆପଣମାନଙ୍କ ଜରିଆରେ ମୁଁ ସବୁ ଭୁବନେଶ୍ୱରବାସୀକୁ ଅନୁରୋଧ କରିବି ଯେ SIR ଫର୍ମଟା ନେଇକି ତାକୁ ପୂରଣ କରିକି BLOକୁ ଫେରେଇବାଟା ବହୁତ ଜରୁରୀ। ସେଟା ଏଇ ମାସ ଭିତରେ ଆପଣଙ୍କୁ କରିବାକୁ ପଡ଼ିବ। ଯଦି ଆପଣମାନେ ଏନ୍ୟୁମରେସନ୍ ଫର୍ମଟା ଭର୍ତ୍ତି କରିକି ଦେବେନି, ଆପଣମାନଙ୍କର ନାଁଟା ଡ୍ରାଫ୍ଟ ଇଲେକ୍ଟୋରାଲ ରୋଲରୁ କଟିଯିବାର 100% ସମ୍ଭାବନା ରହିଛି। ସୋ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଯେ ସେମାନେ ନିଜର ବୁଥ୍ ଲେଭେଲ୍ ଅଫିସର ସାଙ୍ଗରେ ଯୋଗାଯୋଗ କରିକି ସେ ଫର୍ମଟାକୁ, ଏନ୍ୟୁମରେସନ୍ ଫର୍ମକୁ ସଠିକ୍ ତଥ୍ୟରେ ତାକୁ ପୂରଣ କରିକି ତାକୁ ଦାଖଲ କରିବେ। ପ୍ରତ୍ୟେକ ଦିନ ଆମର BLO ମାନେ ନିଜ ନିଜ ବୁଥରେ ସନ୍ଧ୍ୟା ଦ୍ୱିପହରେ 3ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ମଧ୍ୟ ସେମାନେ ସେଠି ବସୁଛନ୍ତି।
ତ ଆଜି ବିଶ୍ୱ ପରିବେଶ ଦିବସରେ ସମସ୍ତଙ୍କୁ ଅଭିନନ୍ଦନ ଏବଂ ଆଜି ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ମା ପାଇଁ ଗଛଟିଏ, ସେଥିପାଇଁ ଆମେ ବିଏମ୍ସି ତରଫରୁ ଗଛ ଲଗାଇଲୁ ଏବଂ ଏ ମାର୍କେଟରେ ମଧ୍ୟ ଗୋଟେ 4 ନମ୍ବର ମାର୍କେଟରେ ବି ଗଛ ଲଗାଇଲୁ। ଏବଂ ଏଇ 4 ନମ୍ବର ମାର୍କେଟ ଏକ ଭ୍ୟାଲୁଏବୁଲ୍ ପ୍ଲେସ୍। ଏଠି ଯେଉଁଭଳି ଭାବରେ ହାଇଜେନିକ୍ ନାହିଁ, ଯେଉଁଭଳି ଭାବରେ ଏଠି ମାଛ ମାଂସ ପରିବା ମାର୍କେଟ ହେଇଛି, ସେ ସୁସ୍ଥ ପରିବେଶ ନୁହଁ। ତେଣୁ ଆମେ ଚିନ୍ତା କରୁଛୁ ଏଠି ସୁସ୍ଥ ପରିବେଶରେ ଯେମିତି ମାଛ ମାର୍କେଟ ଏବଂ ମାଂସ ମାର୍କେଟ ଅଲଗା ଅଲଗା କରିବୁ ଏବଂ ହାଇଜେନିକ୍ ହେବ ତା ପାଇଁ ବ୍ୟବସ୍ଥା କରିବୁ ଏବଂ ଅନ୍ୟାନ୍ୟ ଯେଉଁ ମାର୍କେଟ ଅଛି ତାକୁ ବି ଆମେ ଡେଭଲପ୍ କରିକି ଏଠି ଗୋଟେ ସୁସ୍ଥ ବାତାବରଣ ତିଆରି କରିବୁ ତଥା ରେଭିନ୍ୟୁ ଯେମିତି ଜେନେରେଟ୍ ହେଇପାରିବ।
ଲୋକମାନେ ଭଲରେ ତାକୁ ୟୁଜ୍ କରିପାରିବେ। ଯେଉଁମାନେ ମାର୍କେଟ ଏଠି ବସେଇଛନ୍ତି, କରିଛନ୍ତି, ସେମାନଙ୍କୁ ମଧ୍ୟ ପ୍ରାୟୋରିଟି ଦେଇକି ଆକୁ ସଲ୍ୟୁସନର ରାସ୍ତା ଆମେ ବାହାର
ବ୍ୟବସାୟୀ ମାନେ କ'ଣ କ'ଣ ସାର୍ ଡେଭଲପମେଣ୍ଟ କାମ ହବ ସାର୍, ଯୋଉଟା କି ପ୍ଲାନ୍
କେନ୍ଦ୍ରୀୟ
ଆମେ ଯେଉଁ ଏଷ୍ଟିମେଟ୍ ହେଇଛି, ଏ ଏଷ୍ଟିମେଟ୍ ପୁନଶ୍ଚ ପରିବର୍ତ୍ତନ ହେବାର ସମ୍ଭାବନା ଅଛି।
ହେଲା?
ତେଣୁ ତାକୁ ଆକଳନ ବର୍ତ୍ତମାନ କରାଯାଇପାରିବ ନାହିଁ, କାରଣ ଆମେ ତାକୁ ସେମାନେ ମୋତେ ରାପ୍ କରିଥିଲେ, ଦେଖେଇଲେ। ଆମେ ତାକୁ ପୁନଃ ପୁଣି ପ୍ରେଜେଣ୍ଟେସନ୍ ଦେଖିଲା ପରେ ପୁଣି ଆମେ ସିଦ୍ଧାନ୍ତ କରିବୁ କେଉଁ ମଡ଼େଲରେ ଆମେ କରିବୁ।
ଭୁବନେଶ୍ୱର ଉପକଣ୍ଠରେ ମଡର୍ଣ୍ଣ ଫିସ୍ ମାର୍କେଟ କରିବା ପାଇଁ କେନ୍ଦ୍ର ସହଯୋଗ କରାଯାଇଥିଲା, ସେ କେତେ ବାଟ ହେଲାଣି?
ଆମେ ଏବେ ବି କରୁଛୁ ଫିସ୍ ମାର୍କେଟ ଆଉ ଭେଜିଟେବୁଲ୍ ମାର୍କେଟ, ଇଏ ଅଲଗା ଅଲଗା କରିବୁ। ଗୋଟେ ଜାଗାରେ ଆମେ ଯେଉଁଠି କରିବୁ ସେଠି ମାଛ ମାଂସ ଉଭୟ ପ୍ରକାର ମାର୍କେଟ ଗୋଟେ ଜାଗାରେ କରିବୁ। ତାର ହଲ୍ ବି ରହିବ ଏବଂ ତାର ସମସ୍ତ ମାନେ ନିଷ୍କାସନର ବ୍ୟବସ୍ଥା, ଜଳ ନିଷ୍କାସନ ବ୍ୟବସ୍ଥା, ଏସବୁ କରିକି ଗୋଟେ ଭଲ ମାର୍କେଟ ଆମେ ବନେଇବାକୁ ଯାଉଛୁ।
ପୁରୁଣା ସ୍ଥାନରେ ସାର୍ ମଟନ ବିକ୍ରି ହେଉଛି, କେମିତି ବ୍ୟବସ୍ଥା କରାଯିବ?
ସାର୍, ପିଣ୍ଡି ବ୍ୟବସ୍ଥା ହବ କି ସାର୍ ମାଛ ବ୍ୟବସାୟୀଙ୍କ ପାଇଁ?
ଯେମିତି ଆମେ ସାଧାରଣତଃ ହାଟ କନସେପ୍ଟ ମାର୍କେଟ କମ୍ପ୍ଲେକ୍ସ ପ୍ଲାନିଂ କରୁଛୁ, ମାନେ ହାଟକୁ ହାଟ ଯେଉଁ ଷ୍ଟାଇଲରେ ହେବା କଥା ତଳେ ହେବ, ତା ଉପରେ ବିଭିନ୍ନ ପ୍ରକାର ମାର୍କେଟର ବ୍ୟବସ୍ଥା, ସବୁ ଜିନିଷ ଯେମିତି ସେଠି ମିଳିପାରିବ, ସେଭଳିଆ ପ୍ଲାନିଂ ଆମେ ଆଗକୁ କରୁଛୁ। ମଲ୍ଟିପୁଲ୍ ମାର୍କେଟ ହେବ। ଧନ୍ୟବାଦ।
ସାର୍, ପଞ୍ଚଦେବ ମାର୍କେଟ କମ୍ପ୍ଲେକ୍ସର ଏବେ ପର୍ଯ୍ୟନ୍ତ ଉଦ୍ଘାଟନ ହେଇପାରିଲାନି ସାର୍, 20 ବର୍ଷ ହେଇଗଲା।
ଯାଉଛୁ ଆମେ ତା ପାଇଁ। ଏବେ ସରକାର ପୁରା 20 ବର୍ଷ ଛାଡ଼ନ୍ତୁ, 2 ବର୍ଷ ଆସିଲା ପରେ ଆମେ ତା ପାଇଁ ଆମେ ପୁରା କେଉଁ ସ୍ତରରେ ଥିଲା, କେଉଁଠି ଥିଲା, ତା ପ୍ଲାନିଂ କରିକି ବର୍ତ୍ତମାନ ତାକୁ ପୁଣି କରିବା ପାଇଁ ଆମେ ପ୍ରୟାସ ଚାଲିଛୁ।
ସାର୍, ଦୁର୍ନୀତିର।